ବିଶ୍ବସ୍ତରୀୟ ମନ୍ଦିର ପରିଚାଳନା ବ୍ୟବସ୍ଥା କରିବାରେ ଓଡ଼ିଶା ଟିକିଏ ଉଦ୍ୟମ କରିଥିଲା ଯେତେବେଳେ ଜଗନ୍ନାଥ ମନ୍ଦିରର ସଂସ୍କାର ଆରମ୍ଭ ହେଲା, ସେଇଟା ପୁଣି ସୁପ୍ରିମକୋର୍ଟଙ୍କର ଛାଟ ପରେ। ଯେତେବେଳେ ଭାରତର ମାନ୍ୟବର ସୁପ୍ରିମକୋର୍ଟ ପୁରୀ ମନ୍ଦିର ପରିଚାଳନା ପାଇଁ ମୃଣାଳିନୀ ପାଢ଼ୀଙ୍କର ଆବେଦନକୁ ବିଚାର କରିକିରି କିଛି ଗାଇଡ଼ଲାଇନ୍ ଦେଲେ, ତାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ କରିଥିଲେ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର, ଯାହାକୁ କି ଓଡ଼ିଶାର କିଛି ବିଜେପି ନେତା ଭୟଙ୍କର ବିରୋଧ କରିଥିଲେ ଏବଂ ସେଥିରେ ସର୍ବାଗ୍ରେ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୁରୀ ମନ୍ଦିରର ପରିଚାଳନା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ତତ୍କାଳୀନ ବିଜେଡ଼ି ସରକାର ଯାହା ଉଦ୍ୟମ କରୁଥିଲେ, ତା ବିରୁଦ୍ଧରେ ବିଜେପି ଗୋଟେ ବଡ଼ ଅଭିଯାନ ଆରମ୍ଭ କରିଥିଲା ଏବଂ ଯେଉଁଦିନ ଓଡ଼ିଶାରୁ ନବୀନ ପଟ୍ଟନାୟକ ସରକାର ଚାଲିଗଲା, ସେଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗଢ଼ା ହେଇଥିବା ସବୁ ନିର୍ମାଣକୁ ମୋହନ ମାଝୀ ସରକାର ଧୂଳିସାତ କରିଦେଲେ। ଯେଉଁ ପୁରୀ ଦିନେ ଗୋଟେ ଉଦାହରଣ ତିଆରି କରିଥିଲା ମନ୍ଦିର ପରିଚାଳନା କ୍ଷେତ୍ରରେ, ସେଠି ପୁଣି ଥରେ ଅରାଜକତା ବ୍ୟାପିବା ଆରମ୍ଭ ହେଲା। ଆଜି ଭକ୍ତ ପୁଣି ଥରେ ବଡ଼ଦାଣ୍ଡରେ ଠିଆ ହେଇକିରି ହୀନସ୍ତା ହେଉଛି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ବିକଳ ହେଉଛି। ତାରି ଭିତରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଶ୍ୱସ୍ତରୀୟ ତାରିଣୀ ମନ୍ଦିର ଗଢ଼ିବେ।